ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆମ ଚ୍ୟାନେଲ ପ୍ରଗତି ଆଡ୍ଡାକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ 20ଟି ବଡ଼ ଖବର ଉପରେ।
ନମ୍ବର 1, ପ୍ରଧାନମନ୍ତ୍ରୀ ମୋଦିଙ୍କ ଯୋଗୁଁ ବନ୍ଦ ହୋଇଗଲା ପରମାଣୁ ଯୁଦ୍ଧ। ଆମେରିକାର ଖୁଫିଆ ଏଜେନ୍ସି ସିଆଇଏ ମୁଖ୍ୟ ୱିଲିୟମ ଜେ ବର୍ନସ୍ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାରଣରୁ ପରମାଣୁ ଯୁଦ୍ଧର ବିପଦ ଟଳିଯାଇଛି। ଜି-20 ବାଲି ଘୋଷଣାର ସପ୍ତାହେ ପରେ ସେ କହିଛନ୍ତି ଯେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୁଦ୍ଧର ଯୁଗ ନୁହେଁ ବୋଲି ପରାମର୍ଶ ଦେଇଥିଲେ। ସିଆଇଏ ନିର୍ଦ୍ଦେଶକ ୱିଲିୟମ ଜେ ବର୍ନସ୍ କହିଛନ୍ତି ଯେ ୟୁକ୍ରେନ ଓ ରୁଷର ଯୁଦ୍ଧରେ ପରମାଣୁ ଅସ୍ତ୍ର ବ୍ୟବହାର କରିବାର ଧମକକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଉଠାଇଥିବା ଚିନ୍ତାଧାରା ରୁଷ ଉପରେ ଗଭୀର ପ୍ରଭାବ ପକାଇଛି ଓ ତାଙ୍କର ପରାମର୍ଶ ହିଁ ପରମାଣୁ ଆକ୍ରମଣ ଚିନ୍ତା ଦୂର କରିଛି। ଆମେରିକାର ପବ୍ଲିକ ବ୍ରଡକାଷ୍ଟର ପିବିଏସ୍କୁ ଦେଇଥିବା ଏକ ସାକ୍ଷାତକାରରେ ବର୍ନସ୍ କହିଛନ୍ତି ଯେ ଏହା ସତ, ସେହି ପରାମର୍ଶ କାମ କରିଛି। ମୁଁ ଭାବୁଛି ପୁଟିନ ଏବଂ ତାଙ୍କ ଆଖପାଖରେ ଥିବା ଲୋକଙ୍କ ପାଖରେ ଅତ୍ୟଧିକ ବିପଜ୍ଜନକ ପରମାଣୁ ଅସ୍ତ୍ର ରହିଛି। ନମ୍ବର 2, ଆସନ୍ତା ବର୍ଷରୁ ଆରମ୍ଭ ହେବ ଛାତ୍ରଛାତ୍ରୀଙ୍କ ପରଫର୍ମାନ୍ସ ଟ୍ରାକିଂ ସେଲ୍। ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ପରଫର୍ମାନ୍ସ ଟ୍ରାକିଂ ସେଲ୍ ଆସନ୍ତା ବର୍ଷରୁ ପୁଣି ଆରମ୍ଭ ହେବାକୁ ଯାଉଛି। ଉଚ୍ଚ ପ୍ରାଥମିକ ସ୍ତରରୁ ଛାତ୍ରଛାତ୍ରୀଙ୍କୁ ଶିକ୍ଷାରେ ଆଗକୁ ନେବା ସହ ଦକ୍ଷତା ବୃଦ୍ଧି ପାଇଁ କ୍ରୀଡ଼ା, ନୃତ୍ୟ, ସଙ୍ଗୀତ ଏବଂ ଏହି ପ୍ରୟାସ ଆରମ୍ଭ କରାଯାଇଛି, ଯେଉଁଥିରେ ଛାତ୍ରଛାତ୍ରୀଙ୍କ ଦକ୍ଷତା ସହ ସେମାନଙ୍କ ମଧ୍ୟରେ ଥିବା ପ୍ରତିଭା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଏଥିପାଇଁ ସରକାରୀ ସ୍ତରରେ ପିଲାଙ୍କୁ ସମସ୍ତ ସାହାଯ୍ୟ ଯୋଗାଇ ଦିଆଯିବ। ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏଥିପାଇଁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ନମ୍ବର 3, ଉତ୍ତେଜନା ମଧ୍ୟରେ ଭାରତ ଚାଇନା କମାଣ୍ଡର ସ୍ତରୀୟ ବୈଠକ। ଭାରତ ଚାଇନା କୋର କମାଣ୍ଡର ସ୍ତରର 17ତମ ବୈଠକ 20 ଡିସେମ୍ବରରେ ଚୁସୁଲ ମଲଡୋ ଲଦାଖରେ ଆୟୋଜିତ ହୋଇଯାଇଛି। ଉଭୟ ପକ୍ଷରୁ ପଶ୍ଚିମ ଅଞ୍ଚଳରେ ଏଲ୍ଏସି ସହ ବିଚାରର ଆଦାନ ପ୍ରଦାନ କରାଯାଇଛି। ଏହା ସହ ଶେଷ ପ୍ରସଙ୍ଗକୁ ନେଇ ଖୁବ୍ ଶୀଘ୍ର କାମ କରିବା ପାଇଁ ଖୋଲାଖୋଲି କଥା ହୋଇଛି। ଏହି ସୂଚନା ବୈଦେଶିକ ମନ୍ତ୍ରାଳୟର ପ୍ରବକ୍ତା ଦେଇଛନ୍ତି। ବୈଦେଶିକ ମନ୍ତ୍ରାଳୟ ଗୁରୁବାର କହିଛି, ଭାରତ ଓ ଚାଇନା କୋର କମାଣ୍ଡର ସ୍ତରର 17ତମ ବୈଠକ 20 ଡିସେମ୍ବରରେ ଚୁସୁଲ ମଲଡୋ ଲଦାଖରେ ଆୟୋଜିତ ହୋଇଯାଇଛି। ଉଭୟ ପକ୍ଷ ପଶ୍ଚିମ ଅଞ୍ଚଳରେ ଶାନ୍ତି ବଜାୟ ରଖିବାକୁ ସହମତି ପ୍ରକାଶ କରିଛନ୍ତି। ନମ୍ବର 4, କୋଭିଡ ସ୍ଥିତିକୁ ନେଇ ଉଚ୍ଚସ୍ତରୀୟ ବୈଠକ ଶେଷ। ଦେଶରେ କୋଭିଡ-19 ସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକ ଶେଷ ହୋଇଛି। ଏହି ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିଆ ଏବଂ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟ ସଚିବ ସାମିଲ ହୋଇଥିଲେ। ଏହି ସମୟରେ କରୋନାର ନୂଆ ଭାରିଆଣ୍ଟ ବିରୋଧରେ ମୁକାବିଲାର ଆକ୍ସନ ପ୍ଲାନ୍ ଉପରେ ଚର୍ଚ୍ଚା ହୋଇଥିଲା। ମୋଦି ବୈଠକରେ ଦେଶବାସୀଙ୍କୁ କରୋନା ଗାଇଡଲାଇନ୍ ମାନିବାକୁ ଆହ୍ୱାନ କରିଛନ୍ତି। ମାସ୍କ ପିନ୍ଧିବା, ଟେଷ୍ଟିଂ ବଢ଼ାଇବା ଏବଂ ଜିନୋମିକ୍ ସିକ୍ୱେନ୍ସିଂର ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଖାସ କରି କମଜୋର ଏବଂ ବୃଦ୍ଧ ବୃଦ୍ଧାଙ୍କ ପାଇଁ ବୁଷ୍ଟର ଡୋଜ୍କୁ ପ୍ରୋତ୍ସାହିତ କରାଯିବା ଆବଶ୍ୟକ। ଏହାରି ମଧ୍ୟରେ ଉତ୍ତରପ୍ରଦେଶ, ଦିଲ୍ଲୀ, ମହାରାଷ୍ଟ୍ର, କର୍ଣ୍ଣାଟକ, ପଞ୍ଜାବ ଏବଂ ତାମିଲନାଡୁ ମଧ୍ୟ କରୋନା ସ୍ଥିତିକୁ ନେଇ ସମୀକ୍ଷା ବୈଠକ ଡକାଇଛନ୍ତି। ଅପରପକ୍ଷରେ ସଂସଦରେ ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିଆ ଦେଶରେ କରୋନା ସ୍ଥିତିକୁ ନେଇ ବିବୃତ୍ତି ରଖିଥିଲେ। ବୈଠକରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ବ୍ୟତୀତ ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ, ଗୃହ ସଚିବ ଅଜୟ କୁମାର ଭଲ୍ଲା, ନୀତି ଆୟୋଗର ମୁଖ୍ୟ କାର୍ଯ୍ୟକାରୀ ଅଧ୍ୟକ୍ଷ ପରମେଶ୍ୱରନ ଅୟର ସମେତ ସ୍ୱାସ୍ଥ୍ୟ ଏବଂ ଗୃହ ମନ୍ତ୍ରାଳୟର ଅନେକ ବରିଷ୍ଠ ଅଧିକାରୀ ଏଥିରେ ସାମିଲ ହୋଇଥିଲେ। ନମ୍ବର 5, ଉମେଶ ଓ ଅଶ୍ୱିନୀଙ୍କ ଦମଦାର ବୋଲିଂ, 227ରେ ବାଂଲାଦେଶ ଅଲଆଉଟ୍। ପ୍ରଥମ ଟେଷ୍ଟ ଭଳି ଦ୍ୱିତୀୟ ଟେଷ୍ଟର ପ୍ରଥମ ଇନିଂସରେ ଘରୋଇ ବାଂଲାଦେଶ ବଡ଼ ସ୍କୋର କରିବାରେ ବିଫଳ ହୋଇଛି। କମବ୍ୟାକ୍ ମ୍ୟାଚ୍ରେ ମମିନୁଲ ହକ୍ ଲଢ଼ୁଆ 84 ରନ୍ର ଇନିଂସ ଖେଳିଥିଲେ ମଧ୍ୟ ବାଂଲାଦେଶ ତାର ପ୍ରଥମ ଇନିଂସରେ କେବଳ 227 ରନ୍ କରିବାକୁ ସକ୍ଷମ ହୋଇଛି। ଭାରତର ଦ୍ରୁତ ବୋଲର ଉମେଶ ଯାଦବ ଓ ଅଭିଜ୍ଞ ସ୍ପିନର ରବିଚନ୍ଦ୍ର ଅଶ୍ୱିନୀ ଚାରିଟି ଲେଖାଏଁ ୱିକେଟ୍ ନେଇ ବାଂଲାଦେଶ ବ୍ୟାଟିଂ ଲାଇନ୍ ଅପ୍କୁ ଛିନଛତ୍ର କରିଦେଇଛନ୍ତି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଥିବା ବାଂଲାଦେଶ 39 ରନ୍ରେ ଦୁଇ ଓପନର ଜାକିର ହସନ ଓ ନଜମୁଲ ହୁସେନ ଶାଣ୍ଟୋଙ୍କୁ ହରାଇଥିଲା। କିନ୍ତୁ ଲଞ୍ଚ ପରର ପ୍ରଥମ ବଲ୍ରେ ଉମେଶ ଯାଦବ 16 ରନ୍ କରିଥିବା ସାକିବଙ୍କୁ ଆଉଟ୍ କରିଦେଇଥିଲେ। ଏହାପରେ ମମିନୁଲ ସହ ମିଶି ଅଭିଜ୍ଞ ମୁଶଫିକର ରହିମ ଦ୍ରୁତ ଗତିରେ ରନ୍ ସଂଗ୍ରହ କରିଥିଲେ। ଚତୁର୍ଥ ୱିକେଟ୍ ପାଇଁ ଉଭୟ 48 ରନ୍ ଯୋଡ଼ିଥିଲେ। ଏଥିସହ ମମିନୁଲ ହକ୍ ମଧ୍ୟ ନିଜର କମ୍ବ୍ୟାକ୍ ମ୍ୟାଚ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ। ବାଂଲାଦେଶ ବଡ଼ ସ୍କୋର ଆଡ଼କୁ ଯାଉଥିବା ବେଳେ 26 ରନ୍ କରିଥିବା ରହିମଙ୍କୁ ଉନାଦକଟ ଆଉଟ୍ କରି ଦଳକୁ ଚତୁର୍ଥ ସଫଳତା ଦେଇଥିଲେ। ନମ୍ବର 6, ମୋଦିଙ୍କୁ ଆଧୁନିକ ଭାରତର ରାଷ୍ଟ୍ରପିତା କହିବାକୁ ନେଇ ଉଠିଲା ବିବାଦ।
ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନବୀସଙ୍କ ସ୍ତ୍ରୀ ଅମୃତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଧୁନିକ ଭାରତର ରାଷ୍ଟ୍ରପିତା ଆଖ୍ୟା ଦେଇଛନ୍ତି। ଏହାକୁ ନେଇ ବିବାଦ ଆରମ୍ଭ ହୋଇଛି। କଂଗ୍ରେସ ସହିତ ମହାତ୍ମା ଗାନ୍ଧୀଙ୍କ ଅଣନାତି ତୁଷାର ଗାନ୍ଧୀ ମଧ୍ୟ ଏହି ମନ୍ତବ୍ୟ ଉପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଅମୃତାଙ୍କ ମନ୍ତବ୍ୟକୁ ନେଇ ତୁଷାର ଗାନ୍ଧୀ କହିଛନ୍ତି, ଅମୃତା ଯେଉଁ ଆରଏସ୍ଏସ୍ର ଆଜ୍ଞାକୁ ପାଳନ କରୁଛନ୍ତି, ତାହା ସ୍ୱାଗତଯୋଗ୍ୟ। ସେମିତିରେ ବି ବାପୁ ଆଜିର ଭାରତଠାରୁ ବହୁ ବର୍ଷ ପୂର୍ବରୁ ବିମୁଖ ହୋଇଥାନ୍ତେ। ମହାରାଷ୍ଟ୍ର ବିଧାନସଭାରେ ଏକ ଆନୁଷ୍ଠାନିକ ଭାବେ ମୋଦିଙ୍କୁ ମନୁବାଦୀ ହିନ୍ଦୁ ରାଷ୍ଟ୍ର ଭାରତର ପିତା ବୋଲି ଘୋଷଣା କରିବା ଉଚିତ। ଅନ୍ୟପକ୍ଷରେ କଂଗ୍ରେସ ନେତା ତଥା ମହାରାଷ୍ଟ୍ରର ପୂର୍ବତନ ମନ୍ତ୍ରୀ ଯଶୋମତୀ ଠାକୁର ଅମୃତାଙ୍କ ମନ୍ତବ୍ୟକୁ ନେଇ ସମାଲୋଚନା କରିଛନ୍ତି। ନମ୍ବର 7, ବଡ଼ ସାଂଘାତିକ ତଥ୍ୟ, ଓଡ଼ିଶାରେ ଅଧା ଡାକ୍ତର ନକଲି। ପ୍ରଥମ ଔଷଧ ନକଲି, ଏବେ ଓଡ଼ିଶାର ଡାକ୍ତର ମଧ୍ୟ ନକଲି। ଗତକାଲି ସାମ୍ନାକୁ ଆସିଛି ଏମିତି କିଛି ସାଂଘାତିକ ତଥ୍ୟ। ଆପଣ ଚିକିତ୍ସା କରାଉଥିବା ଡାକ୍ତର ଜଣକ ଅସଲି ନା ନକଲି, ତାହା ଏବେ ଚିନ୍ତା ବଢ଼ାଇବ ଆପଣଙ୍କ ପାଇଁ। କାରଣ ରାଜ୍ୟରେ ଏବେ ଉପଯୁକ୍ତ ଡିଗ୍ରୀ ବା ଶିକ୍ଷାଗତ ଯୋଗ୍ୟତା ନଥିବା ଡାକ୍ତର ଭାବେ ରୋଗୀ ଚିକିତ୍ସା କରୁଛନ୍ତି। ରାଜ୍ୟରେ ମାତ୍ର 51% ଡାକ୍ତରଙ୍କ ଉପଯୁକ୍ତ ଶିକ୍ଷାଗତ ଯୋଗ୍ୟତା ରହିଛି। ବିଶ୍ୱ ବ୍ୟାଙ୍କ ପକ୍ଷରୁ ଦେଶବ୍ୟାପୀ କରାଯାଇଥିବା ସର୍ଭେରୁ ଆସିଛି ଏହିଭଳି ସାଂଘାତିକ ତଥ୍ୟ। ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣ ଏ ସମ୍ପର୍କରେ ସୂଚନା ଦେବା ପରେ ହାଇକୋର୍ଟ ଏହାକୁ ଗୁରୁତ୍ୱର ସହିତ ଗ୍ରହଣ କରିଛନ୍ତି। ବୁଧବାର ନକଲି ଡାକ୍ତର ସମ୍ପର୍କିତ ଏକ ମାମଲାର ଶୁଣାଣି ବେଳେ ହାଇକୋର୍ଟରେ ଏହି ତଥ୍ୟ ଉପସ୍ଥାପନ କରାଯାଇଛି। ଏହା ଜାଣିବା ପରେ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଓ ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ଏନେଇ ଗଠିତ ଖଣ୍ଡପୀଠ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ଏହା ସହିତ ରାଜ୍ୟର ସମସ୍ତ ଡାକ୍ତରଙ୍କ ଶିକ୍ଷାଗତ ଯୋଗ୍ୟତା ଯାଞ୍ଚ କରିବାକୁ ଖଣ୍ଡପୀଠ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 8, ମୁଖ୍ୟମନ୍ତ୍ରୀଙ୍କ ବାଲେଶ୍ୱର ଗସ୍ତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱର ଗସ୍ତ କରି ସେଠାରେ 1806 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏଥିରେ 374 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟିତ ହୋଇଥିବା ବେଳେ 1431 କୋଟି ଟଙ୍କାର ପ୍ରକଳ୍ପ ପାଇଁ ଭିତ୍ତି ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ବାଲେଶ୍ୱରରେ ସୋମନାଥପୁରଠାରେ ଏକ ନବନିର୍ମିତ ରେଳ ଓଭରବ୍ରିଜକୁ ମଧ୍ୟ ଉଦ୍ଘାଟିତ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଜିଲ୍ଲାର 5600 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ 220 କୋଟି ଟଙ୍କାର ସହାୟତା ମଧ୍ୟ ପ୍ରଦାନ କରି ମିଶନ ଶକ୍ତି ମାଆମାନଙ୍କୁ ଉଦ୍ୟୋଗୀ ହେବା ପାଇଁ ଆହ୍ୱାନ ଦେଇଥିଲେ ଏବଂ ଏହି ଆନ୍ଦୋଳନକୁ ଏକ ନୂଆ ସୋପାନକୁ ନେବା ପାଇଁ ଉଦ୍ୟମ କରିବାକୁ ପରାମର୍ଶ ଦେଇଥିଲେ। ଜିଲ୍ଲାର 60,000 ମାଆମାନଙ୍କୁ ଏହି ସହାୟତା ମିଳିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ନମ୍ବର 9, ଭାରତ ଓ ଆମେରିକା ସୈନ୍ୟ ପ୍ରମୁଖଙ୍କ ମଧ୍ୟରେ ଫୋନରେ ଆଲୋଚନା। ସୀମାରେ ଭାରତ ଏବଂ ଚାଇନା ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ଏହି ସମୟରେ ଆମେରିକାର Joint Chief of Staff General Mark A Milley ଏବଂ ତାଙ୍କ ଭାରତୀୟ ପ୍ରତିପକ୍ଷ ଭାରତୀୟ ପ୍ରତିରକ୍ଷା ବାହିନୀର ମୁଖ୍ୟ ଜେନେରାଲ ଅନିଲ ଚୌହାନ ପରସ୍ପର ସହ ଫୋନରେ କଥା ହୋଇଛନ୍ତି। ଦୁଇ ସାମରିକ ମୁଖ୍ୟ ଆଞ୍ଚଳିକ ତଥା ବିଶ୍ୱ ସୁରକ୍ଷା ଉପରେ ଆଲୋଚନା କରିଥିଲେ। ଦ୍ୱିପାକ୍ଷିକ ସାମରିକ ସମ୍ପର୍କକୁ ଆହୁରି ଗଭୀର କରିବାର ଉପାୟ ଉପରେ ଆଲୋଚନା ମଧ୍ୟ କରିଥିଲେ। ଜଏଣ୍ଟ ଚିଫ୍ ଅଫ୍ ଷ୍ଟାଫଙ୍କ ଉପମୁଖପାତ୍ର ଜୋସେଫ ଆର୍ ହଲଷ୍ଟେଡ୍ ଏନେଇ ସୂଚନା ଦେଇଛନ୍ତି। ହଲଷ୍ଟେଡ୍ କହିଛନ୍ତି ଯେ ଏକ ପ୍ରମୁଖ ପ୍ରତିରକ୍ଷା ସହଭାଗିତାର ଅଂଶ ଭାବରେ ଆମେରିକା ଏବଂ ଭାରତ ଏକ ଶକ୍ତିଶାଳୀ ସାମରିକ ସମ୍ପର୍କ ନେଇ ସ୍ଥିତି ଆଦାନ ପ୍ରଦାନ କରିଛନ୍ତି। ଏକ ମୁକ୍ତ ଇଣ୍ଡୋ ପାସିଫିକ୍ ବଜାୟ ରଖିବାର ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ସେ କହିଛନ୍ତି। ନମ୍ବର 10, ଜାନୁଆରୀ 13ରୁ ହକି ବିଶ୍ୱକପ୍। ଡିସେମ୍ବର 25ରେ ଭୁବନେଶ୍ୱରରେ ପହଞ୍ଚିବ ହକି ବିଶ୍ୱକପ୍ ଟ୍ରଫି। ଜାନୁଆରୀ 13ରୁ ଆରମ୍ଭ ହେବ ହକି ବିଶ୍ୱକପ୍। ଏଥିପାଇଁ ଡିସେମ୍ବର 25ରେ ଭୁବନେଶ୍ୱରରେ ପହଞ୍ଚିବ ହକି ବିଶ୍ୱକପ୍ ଟ୍ରଫି। ସ୍ୱାଗତ କରିବାକୁ ବ୍ୟାପକ ପ୍ରସ୍ତୁତି କରିଛି ବିଏମ୍ସି। ବିମାନ ବନ୍ଦରରେ ଟ୍ରଫି ପହଞ୍ଚିବା ପରେ ସ୍ୱାଗତ କରାଯିବ। ସେଠାରୁ ଶୋଭାଯାତ୍ରାରେ ଲିଙ୍ଗରାଜ ମନ୍ଦିର ନିଆଯିବ। ପରେ ଏସ୍ପ୍ଲାନେଡ୍ ମଲ୍ ଅଣାଯିବ। ସେଠାରୁ ଜୟଦେବ ବିହାର ଛକ ଦେଇ ଟ୍ରଫିକୁ କିଟ୍ ପରିସରକୁ ଯିବ। ଯେଉଁ ରାସ୍ତା ଦେଇ ଟ୍ରଫି ଯିବ, ସେହି ରାସ୍ତାରେ ପଥସ୍ତମ୍ଭ କରାଯାଇ ସ୍ୱାଗତ କରାଯିବ। ନମ୍ବର 11, ଦେଶର ପ୍ରଥମ ମୁସଲମାନ ମହିଳା ପାଇଲଟ ସାନିଆ ମିର୍ଜା। ଜଣେ ଟିଭି ମେକାନିକଙ୍କ ଝିଅ ଏବେ ବାୟୁସେନାରେ ଯୁଦ୍ଧ ବିମାନର ପାଇଲଟ ହେବାକୁ ଯାଉଛନ୍ତି। ଆକାଶରେ ବିମାନ ଉଡ଼ାଇବେ ଟିଭି ମେକାନିକଙ୍କ ଝିଅ ସାନିଆ ମିର୍ଜା। ଏନ୍ଡିଏ ପରୀକ୍ଷାରେ 149ତମ ସ୍ଥାନ ହାସଲ କରିବା ପରେ ସେ ଦେଶରେ ପ୍ରଥମ ମୁସଲମାନ ମହିଳା ପାଇଲଟ ରୂପେ ବାୟୁସେନାରେ ଯୋଗ ଦେବେ। ଉତ୍ତରପ୍ରଦେଶର କାଟବାଲି ଥାନା ଅଞ୍ଚଳରେ ଟିଭି ମେକାନିକଙ୍କ ଝିଅ ସାନିଆ ମିର୍ଜା ଏହା କରିପାରିଛନ୍ତି, ଯିଏକି ଏନ୍ଡିଏ ପରୀକ୍ଷାରେ 149ତମ ସ୍ଥାନରେ ରହିଛନ୍ତି। ଏହାପରେ ସାନିଆ ମିର୍ଜାଙ୍କୁ ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ ପାଇଲଟ ଭାବେ ଚୟନ କରାଯାଇଛି। ସାନିଆ ମିର୍ଜା ଦେଶର ପ୍ରଥମ ମୁସଲମାନ ଯୁଦ୍ଧ ବିମାନ ପାଇଲଟ ମହିଳା ହେବେ। ଏହା ସହିତ ସେ ଉତ୍ତରପ୍ରଦେଶର ପ୍ରଥମ ମହିଳା ପାଇଲଟ ହୋଇପାରିଛନ୍ତି।
ସାନିଆ ମିର୍ଜାଙ୍କ ଏହି ସଫଳତାକୁ ନେଇ ଗ୍ରାମବାସୀଙ୍କ ସହ ପରିବାର ମଧ୍ୟ ବେଶ୍ ଖୁସି ପ୍ରକାଶ କରିଛନ୍ତି। ନମ୍ବର 12, 2022 ପାଇଁ ଘୋଷଣା ହେଲା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। 2022 ବର୍ଷ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଘୋଷଣା ହୋଇଛି। 23ଟି ଭାଷା ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଘୋଷଣା କରାଯାଇଛି। କବୟିତ୍ରୀ ଗାୟତ୍ରୀ ବାଳା ପଣ୍ଡା ପାଇବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। କବିତା ସଂକଳନ ଦୟାନଦୀ ପାଇଁ ଗାୟତ୍ରୀ ବାଳାଙ୍କୁ ଏହି ପୁରସ୍କାର ମିଳିବ। ଏହା ସହ ହିନ୍ଦୀ ପାଇଁ ବଦ୍ରି ନାରାୟଣଙ୍କୁ ସାହିତ୍ୟ ଏକାଡେମୀ ପୁରସ୍କାର ମିଳିବ। ବଦ୍ରି ନାରାୟଣ ହିନ୍ଦୀରେ ଜଣେ ପ୍ରସିଦ୍ଧ କବି। ତାଙ୍କୁ ହିନ୍ଦୀ କବିତାର ନିଜର ବିଶିଷ୍ଟ ଯୋଗଦାନ କାରଣରୁ କେଦାର ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଛି। ଏହା ବ୍ୟତୀତ ଇଂରାଜୀ ପାଇଁ ଅନୁରାଧା ରାୟଙ୍କୁ ଓ ଉର୍ଦ୍ଦୁ ପାଇଁ ଅନିସ ଆଶଫାକଙ୍କୁ ଚଳିତ ବର୍ଷର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରଦାନ କରାଯିବ। ଏକାଡେମୀ ସଚିବ କେ ଏସ୍ ଶ୍ରୀନିବାସ ଏ ବିଷୟରେ ସୂଚନା ଦେଇଛନ୍ତି। 23ଟି ଭାଷା ପାଇଁ ଘୋଷିତ ଏହି ପୁରସ୍କାର ଗୁଡ଼ିକରେ ସାତଟି କବିତା ସଂଗ୍ରହ, ଛଅଟି ଉପନ୍ୟାସ, ଦୁଇଟି କାହାଣୀ ସଂଗ୍ରହ, ଦୁଇଟି ସାହିତ୍ୟ ସମାଲୋଚନା, ତିନୋଟି ନାଟକ ଏବଂ ଗୋଟିଏ ଆତ୍ମଜୀବନୀ ସାମିଲ ରହିଛି। ନମ୍ବର 13, ନାଜାଲ ଟିକାକୁ ମିଳିଲା ମଞ୍ଜୁରୀ। ଚୀନରେ କରୋନା ମାମଲା ପୁଣି ବଢ଼ିବାରେ ଲାଗିଛି। ଚୀନର ଅବସ୍ଥାକୁ ଦେଖି ଭାରତ ସରକାର ମଧ୍ୟ ଏଥିରେ ଆଲର୍ଟ ମୋଡ଼କୁ ଆସିଛନ୍ତି। ବୁଧବାରଠାରୁ କେନ୍ଦ୍ର ସରକାର କରୋନା ସମ୍ବନ୍ଧରେ ଅନେକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଅନ୍ୟପଟେ ଗୁରୁବାର ଦିନ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିଆ ମଧ୍ୟ ନୂଆ ନାଜାଲ କରୋନା ଟିକା ବିଷୟରେ ସୂଚନା ଦେଇଛନ୍ତି। ମନସୁଖ ମାଣ୍ଡଭିଆ ରାଜ୍ୟସଭାରେ କହିଛନ୍ତି ଯେ ଆଜି ବିଶେଷଜ୍ଞଙ୍କ କମିଟି ନାଜାଲ ଟିକାକୁ ମଧ୍ୟ ମଞ୍ଜୁରୀ କରିଛନ୍ତି। ଅର୍ଥାତ୍ ଆଗାମୀ ଦିନରେ କୌଣସି ବ୍ୟକ୍ତିଙ୍କୁ ଇଞ୍ଜେକ୍ସନର ଆବଶ୍ୟକତା ପଡ଼ିବ ନାହିଁ। ନାକରେ ଏକ ବୁନ୍ଦା ପକାଇବା ଦ୍ୱାରା ଆପଣଙ୍କୁ ଫାଇଦା ମିଳିବ। ନଭେମ୍ବର 28ରେ ଭାରତ ବାୟୋଟେକ୍ ଇଣ୍ଟରନ୍ୟାସନାଲ ଲିମିଟେଡ୍ ଘୋଷଣା କରିଥିଲା ଯେ ଇନକୋଭାକ୍ ବିଶ୍ୱର ପ୍ରଥମ କୋଭିଡ ଟିକା ହୋଇପାରିଛି, ଯାହା ନାକ ମାଧ୍ୟମରେ ଦିଆଯାଉଛି। ଏହାକୁ ଇଣ୍ଟ୍ରାନାଜାଲ କୋଭିଡ ଟିକା କୁହାଯାଉଛି। ଭାରତ ବାୟୋଟେକ୍ ବୟାନ ଅନୁସାରେ ଇନକୋଭାକ୍କୁ ସହଜ ସଂରକ୍ଷଣ ଏବଂ ବଣ୍ଟନ ପାଇଁ 2ରୁ 8 ଡିଗ୍ରୀ ସେଲସିୟସରେ ରଖାଯାଇପାରିବ। ଭାରତ ବାୟୋଟେକ୍ କହିଛି ଯେ ନାକ ମାଧ୍ୟମରେ ଦିଆଯାଇଥିବା ଏହି ଟିକା ସ୍ୱଳ୍ପ ଏବଂ ମଧ୍ୟମ ଆୟ ଦେଶ ଅନୁଯାୟୀ ସ୍ୱତନ୍ତ୍ର ଭାବରେ ବିକଶିତ କରାଯାଇଛି। ନମ୍ବର 14, ପାନ୍ କାର୍ଡ଼ଧାରୀଙ୍କ ଉପରେ ଲାଗିଯିବ 10,000 ଟଙ୍କାର ଜରିମାନା। ଆୟକର ବିଭାଗ ପାନ୍ କାର୍ଡ଼ଧାରୀମାନଙ୍କୁ ପୁଣି ଥରେ ଆଲର୍ଟ କରିଛି। ବିଭାଗ ପକ୍ଷରୁ କୁହାଯାଇଛି ଯେ ଏପ୍ରିଲ 1ରୁ ଅନେକ ପାନ୍ କାର୍ଡ଼ ବନ୍ଦ ହୋଇଯିବ। ଅର୍ଥାତ୍ ମାର୍ଚ୍ଚ 31 ସୁଦ୍ଧା ଆପଣ ପାନ୍ କାର୍ଡ଼କୁ ଆଧାର ସହିତ ଲିଙ୍କ କରିବା ଉଚିତ। ଯଦି ଆପଣ ଏପ୍ରିଲ 1ରୁ ଏହି ପାନ୍ କାର୍ଡ଼ ବ୍ୟବହାର କରନ୍ତି, ତେବେ ଆୟକର ବିଭାଗ ଆପଣଙ୍କ ଉପରେ 10,000 ଟଙ୍କାର ଜରିମାନା ଲଗାଇପାରେ। ଏବେ ପାନ୍ କାର୍ଡ଼କୁ ଆଧାର ସହିତ ଲିଙ୍କ କରିବାକୁ ଆପଣଙ୍କୁ 1000 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣଙ୍କର ପାନ୍ କାର୍ଡ଼ ନିଷ୍କ୍ରିୟ ହୋଇଯାଏ, ତେବେ ଆପଣଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିବ। ଆପଣ 1000 ଟଙ୍କାର ଚାଲାଣ ଜମା କରି ପାନ୍ କାର୍ଡ଼କୁ ଆଧାର ସହିତ ଲିଙ୍କ କରିପାରିବେ। ତେବେ କେନ୍ଦ୍ରୀୟ ବୋର୍ଡ଼ ଅଫ୍ ଡାଇରେକ୍ଟ ଟ୍ୟାକ୍ସ CBDT 30 June 2022 ଠାରୁ ବିଳମ୍ବ ଶୁଳ୍କ ଆଦାୟ କରୁଛି। ଆୟକର ବିଭାଗ ଦ୍ୱାରା କୁହାଯାଇଛି ଯେ ଯେଉଁମାନେ ଆୟକର ଅଧିନିୟମ 1961 ଅନୁଯାୟୀ ଛାଡ଼ ବର୍ଗରେ ଆସନ୍ତି ନାହିଁ, ସେମାନଙ୍କର ପାନ୍ କାର୍ଡ଼ ଏପ୍ରିଲ 1ରୁ ନିଷ୍କ୍ରିୟ ହୋଇଯିବ। ନମ୍ବର 15, ଭାଇକମ୍ 18କୁ ପ୍ୟାରିସ୍ ଅଲିମ୍ପିକ୍ସର ପ୍ରସାରଣ ଅଧିକାର। ଭାରତ ଏବଂ ଭାରତୀୟ ଉପମହାଦେଶରେ 2024ରେ ଆୟୋଜିତ ହେବାକୁ ଥିବା ପ୍ୟାରିସ୍ ଅଲିମ୍ପିକ୍ସର ପ୍ରସାରଣ ଅଧିକାର ଭାଇକମ୍ 18 ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ୍କୁ ମିଳିଛି। ଆନ୍ତର୍ଜାତୀୟ ଅଲିମ୍ପିକ୍ କମିଟି IOC ବୁଧବାର ଏହି ଘୋଷଣା କରିଛି। ଏହା ବ୍ୟତୀତ 2024ରେ ହେବାକୁ ଥିବା ୱିଣ୍ଟର ୟୁଥ୍ ଗେମ୍ସର ନନ୍ ଏକ୍ସକ୍ଲୁସିଭ୍ ପ୍ରସାରଣ ଅଧିକାର ମଧ୍ୟ ଭାଇକମ୍ 18 ହାସଲ କରିଥିବା IOC ପକ୍ଷରୁ ଜାରି ମିଡ଼ିଆ ରିଲିଜ୍ରେ କୁହାଯାଇଛି। ଫଳରେ ଭାରତ ଏବଂ ଭାରତୀୟ ଉପମହାଦେଶର ଦେଶଗୁଡ଼ିକ ଭାଇକମ୍ 18 ମାଧ୍ୟମରେ ଏହି ଗେମ୍ସଗୁଡ଼ିକୁ ଦେଖିପାରିବେ। ଏହି ଦେଶଗୁଡ଼ିକ ମଧ୍ୟରେ ବାଂଲାଦେଶ, ମାଳଦ୍ୱୀପ, ନେପାଳ, ପାକିସ୍ତାନ, ଶ୍ରୀଲଙ୍କା ଏବଂ ଭୁଟାନ ସାମିଲ ରହିଛି। ସୂଚନାଯୋଗ୍ୟ, ଟୋକିଓରେ ଆୟୋଜିତ ଅଲିମ୍ପିକ୍ସ ଗେମ୍ସର ପ୍ରସାରଣ ଅଧିକାର ସନି ସ୍ପୋର୍ଟ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ୍ ନିକଟରେ ଥିଲା। ନମ୍ବର 16, ଯୁକ୍ତ 3 କଲେଜରୁ ଅଲଗା ହେବ ଯୁକ୍ତ 2 ଶ୍ରେଣୀ। ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାର ସବୁବେଳେ ନୂଆ ନୂଆ ପଦକ୍ଷେପ ଗ୍ରହଣ କରିଥାନ୍ତି। ତେବେ ରାଜ୍ୟ ସରକାର ଯୁକ୍ତ 2 ଓ ଯୁକ୍ତ 3 ମିଶ୍ରିତ ଭାବେ ରହିଥିବା କଲେଜଗୁଡ଼ିକର ପୃଥକୀକରଣ ନେଇ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି। ଯୁକ୍ତ 3 କଲେଜରୁ ଯୁକ୍ତ 2 ଶ୍ରେଣୀକୁ ସମ୍ପୂର୍ଣ୍ଣ ଭାବେ ଅଲଗା କରିଦିଆଯିବ। ବର୍ତ୍ତମାନ ସୁଦ୍ଧା ପାଖାପାଖି 10ଟି କଲେଜକୁ ପୃଥକୀକରଣ କରାଯାଇଛି। ଏ ଦିଗରେ ଜମି ଓ ଭିତ୍ତିଭୂମି ସମସ୍ୟା ବାଧା ସୃଷ୍ଟି କରୁଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ପୃଥକୀକରଣ ଉପରେ ଆଲୋଚନା ହୋଇଥିଲା। ଏହି ବୈଠକରେ ଗଣଶିକ୍ଷା, ଉଚ୍ଚଶିକ୍ଷା, ଅର୍ଥ, ପଞ୍ଚାୟତିରାଜ ଓ ରାଜସ୍ୱ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଗଣଶିକ୍ଷା ବିଭାଗ ଅଧୀନରେ ଥିବା ମାଧ୍ୟମିକ ସ୍କୁଲମାନଙ୍କରେ ଥିବା ଖାଲି ପଦ ପୂରଣ ପାଇଁ ପ୍ରକ୍ରିୟା ଜାରି ରହିଛି। ସେହିପରି ଯୁକ୍ତ 2 କଲେଜମାନଙ୍କରେ ନିଯୁକ୍ତି ନେଇ ଓଡ଼ିଶା ଲୋକସେବା ଆୟୋଗକୁ ଦାୟିତ୍ୱ ଦିଆଯାଇଛି। ନମ୍ବର 17, ଅତ୍ୟାବଶ୍ୟକ ମେଡିସିନର ସର୍ବାଧିକ ମୂଲ୍ୟ ନିର୍ଦ୍ଧାରଣ କଲେ ସରକାର। ଶସ୍ତା ହେଲା ମେଡିସିନ।
କ୍ୟାନ୍ସର, ମଧୁମେହ, ଜ୍ୱର ଓ ହେପାଟାଇଟିସ୍ ଭଳି ରୋଗରେ ଚିକିତ୍ସା ପାଇଁ ଆବଶ୍ୟକ ହେଉଥିବା ମେଡିସିନ ଶସ୍ତା ହୋଇଛି। ପୂର୍ବ ଅପେକ୍ଷା ଏହି ରୋଗର ମେଡିସିନ ଏବେ 40% ଶସ୍ତାରେ ମିଳିବ। ତେବେ ଜ୍ୱରରେ ପଡ଼ିଥିବା ବେଳେ କାମରେ ଆସୁଥିବା ପାରାସିଟାମଲ ମେଡିସିନ ମଧ୍ୟ 12% କମ୍ ହୋଇଛି। ଅତ୍ୟାବଶ୍ୟକ ମେଡିସିନ ଲିଷ୍ଟରେ ସାମିଲ ଥିବା 119ଟି ମେଡିସିନର ସର୍ବାଧିକ ମୂଲ୍ୟ ନିର୍ଦ୍ଧାରଣ କରିଛନ୍ତି ସରକାର, ଯାହା ଭିତରେ ଏହି ସବୁ ମେଡିସିନ ସାମିଲ ଅଛି। ତେବେ ନ୍ୟାସନାଲ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି ବୈଠକରେ ଏହି 119ଟି ପ୍ରକାର ମେଡିସିନର ସର୍ବାଧିକ ମୂଲ୍ୟ ନିର୍ଦ୍ଧାରଣ କରାଯାଇଛି। ନମ୍ବର 18, ଓଡ଼ିଶାରେ ଓମିକ୍ରନ୍ ଭାରିଆଣ୍ଟର BF.7 ଚିହ୍ନଟ। କିଛି ଦିନର ବ୍ୟବଧାନ ପରେ ଓଡ଼ିଶାରେ ପୁଣି କୋଭିଡ ଓମିକ୍ରନ୍ର ନୂଆ ବା ସବ୍ ଭାରିଆଣ୍ଟ ଚିହ୍ନଟ ସମସ୍ତଙ୍କ ଲାଗି ଚିନ୍ତାର କାରଣ ସାଜିଛି। କୋଭିଡର ଓମିକ୍ରନ୍ ଭାରିଆଣ୍ଟ BF.7 ଓଡ଼ିଶାରେ ଚିହ୍ନଟ ହୋଇଛି। ଓଡ଼ିଶାରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଗୁଜରାଟରେ ଦୁଇ ଜଣ ଚିହ୍ନଟ ହୋଇଛନ୍ତି। ତେବେ ଲକ୍ଷଣ ଦେଖାଯିବା ମାତ୍ରେ ଟେଷ୍ଟିଂ ପାଇଁ ସ୍ୱାସ୍ଥ୍ୟ ବିଭାଗ ଅନୁରୋଧ କରିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର କହିଛନ୍ତି ଯେ ଲୋକଙ୍କଠାରେ କୋଭିଡ ଲକ୍ଷଣ ଦେଖାଯିବା ମାତ୍ରେ ଟେଷ୍ଟିଂ କରାଯିବ। ଆକ୍ରାନ୍ତଙ୍କ ଜିନୋମ୍ ସିକ୍ୱେନ୍ସିଂ ହେବ। ଆମ ପାଖରେ ପର୍ଯ୍ୟାପ୍ତ ପରିମାଣର ଜିନୋମ୍ ସିକ୍ୱେନ୍ସିଂ ଏବଂ ସର୍ଭିଲାନ୍ସ କରିବାକୁ ସୁବିଧା ଅଛି। ଏହାପରେ ମଧ୍ୟ ଯଦି ସଂକ୍ରମଣ ବଢ଼େ, ତାପରେ ଅନ୍ୟ ପଦକ୍ଷେପ ନିଆଯିବ। ହକି ବିଶ୍ୱକପ୍ ପରେ ଭିଡ଼କୁ ଦୃଷ୍ଟିରେ ରଖି ସେଠାରେ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯଦି କାହା ପାଖରେ ଲକ୍ଷଣ ପ୍ରକାଶ ପାଇବ, ସଙ୍ଗେ ସଙ୍ଗେ ସେଠାରେ ତାଙ୍କର ଟେଷ୍ଟ କରିବାର ବ୍ୟବସ୍ଥା ହୋଇଛି। ନମ୍ବର 19, ଅନ୍ତର୍ଜାତୀୟ ସ୍ତରୀୟ ଟାଇକଣ୍ଡରେ ଓଡ଼ିଶାକୁ 10 ପଦକ। କୋରିଆନ ଟାଇକଣ୍ଡ ସଂଘ ଆନୁକୂଲ୍ୟରେ କୋଲକାତାଠାରେ ଆୟୋଜିତ ଅନ୍ତର୍ଜାତୀୟ ସ୍ତରୀୟ ଟାଇକଣ୍ଡ ପ୍ରତିଯୋଗିତାରେ ଓଡ଼ିଶା ଖେଳାଳିମାନେ 2 ସ୍ୱର୍ଣ୍ଣ, 5 ରୌପ୍ୟ, 3 କାଂସ୍ୟ ସହ ମୋଟ 10 ପଦକ ଜିତି ଅଭିଯାନ ଶେଷ କରିଛନ୍ତି। ସସ୍ମିତା ପ୍ରଧାନ, ଜିତେନ ମୁଣ୍ଡା, ରଶ୍ମି ପ୍ରିୟଦର୍ଶିନୀ, ସ୍ୱୟଂ ସ୍ୱାଗତ ସ୍ୱାଇଁ, କୁନା ମାଝୀ, ଆକାଶ ଦାସ, ସାଗର ଦାସ, ପ୍ରିୟଙ୍କା ପ୍ରିୟଦର୍ଶିନୀ ବେହେରା, ଜଗନ୍ନାଥ ଟୁଡୁ, ତପନ ମୂର୍ତ୍ତି ପଦକ ଜିତିଥିଲେ। ଏହି ପ୍ରତିଯୋଗିତାରେ ଓଡ଼ିଶା ରୟାଲ ଟାଇକଣ୍ଡ ସଂଘ ପକ୍ଷରୁ 15 ଖେଳାଳି ଭାଗ ନେଇଥିଲେ। ଏହି ସଫଳତା ଲାଗି ପଦକ ବିଜେତାମାନଙ୍କୁ ପ୍ରଶିକ୍ଷକ ଅମିତ କୁମାର ରାଉତ, ସଂଘର ଯୁଗ୍ମ ସମ୍ପାଦକ ପାର୍ଥସାରଥୀ ରାଉତ, ସଭାପତି ମୀମାଂଶୁ ଶେଖର ପ୍ରଧାନ, ସୁରେଶ ଚନ୍ଦ୍ର ଦାସ, ବିବେକାନନ୍ଦ ପାତ୍ର, ନିର୍ମଳ ମିଶ୍ର ଓ ମୃତ୍ୟୁଞ୍ଜୟ ଦାସ ଅଭିନନ୍ଦନ ଜଣାଇଛନ୍ତି। ନମ୍ବର 20, ପ୍ରକାଶ ପାଇଲା ଆର୍ଆର୍ବି ଗ୍ରୁପ୍ ଡି ପରୀକ୍ଷା ଫଳ। ରେଲୱେରେ ଗ୍ରୁପ୍ ଡି ପଦରେ ନିଯୁକ୍ତି ପାଇଁ ହୋଇଥିବା ପରୀକ୍ଷା ରେଜଲ୍ଟ ଆର୍ଆର୍ବି ଘୋଷଣା କରିଛି। ପ୍ରକାଶଯୋଗ୍ୟ, ରେଲୱେ ଗ୍ରୁପ୍ ଡିର 1 ଲକ୍ଷରୁ ଅଧିକ ପଦରେ ଭର୍ତ୍ତି ପାଇଁ 17 ଅଗଷ୍ଟରୁ 11 ଅକ୍ଟୋବର ପର୍ଯ୍ୟନ୍ତ ପରୀକ୍ଷାର ଆୟୋଜନ କରାଯାଇଥିଲା। ଆର୍ଆର୍ବି ଭୋପାଳ କ୍ଷେତ୍ରର ୱେବସାଇଟ୍ରେ ଗ୍ରୁପ୍ ଡିର ରେଜଲ୍ଟ ଉପଲବ୍ଧ କରାଯାଇଛି। କ୍ରମଶଃ ଅନ୍ୟ ସବୁ କ୍ଷେତ୍ରର ଫଳ ମଧ୍ୟ ଜାରି କରାଯିବ, ଯେଉଁଥିରେ ଆଶାୟୀଙ୍କ ରୋଲ୍ ନମ୍ବର ସୂଚୀ ଦିଆଯାଇଛି। ରେଜଲ୍ଟ ପାଇଁ ଜାରି କରାଯାଇଥିବା ପିଡିଏଫ୍ରେ ଯେଉଁ ପ୍ରାର୍ଥୀଙ୍କ ରୋଲ୍ ନମ୍ବର ଥିବ, ସେମାନଙ୍କୁ ଏବେ ଫିଜିକାଲ ଟେଷ୍ଟ ପାଇଁ ଡକାଯିବ।
ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।